ଲେବର କାର୍ଡ ଅଛେ ବୋଲେ ଆପଣଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ମୋହନ ଚରଣ ମାଝୀ ସରକାର ଯାହାକି ଆପଣଙ୍କର ଲାଗି ଗୋଟେ ଖୁସି ଖବର ନେଇକରି ଆସିଛନ୍ ଆଜ୍ଞା। ସେ କଥାଟା ମୁଇଁ ଆଜିର ଭିଡ଼ିଓରେ ଆପଣଙ୍କୁ ସବୁ କିଛି ଜଣାବି ଆଜ୍ଞା। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରିକି ଭିଡ଼ିଓକେ ଦେଖନ୍, ସବୁ ବୁଝବେ, ଜାଣବେ ଆଜ୍ଞା। ଆର୍ ଜାଣିଛନ୍, ଲେବର କାର୍ଡ ଅଛେ ବୋଲେ କେତେ ନି କେତେ ସୁବିଧା ମାନେ ସରକାର ତରଫରୁ ମିଲୁଛେ ଆଜ୍ଞା। କେବଳ ଲେବର କାର୍ଡକେ ଘରେ ରଖିଦେଇଥିଲେ ଆପଣ ସୁବିଧା ନାଇଁ ପାଉନ୍ ଆଜ୍ଞା। ଇ ସବୁ ଭିଡ଼ିଓ ମାନେ ଦେଖିଥିବେ ବୋଲେ ଆରାମସେ ଯେତେବେଲେ ଯେନ୍ ସ୍କିମ୍ ଆସବା, ସେ ସବୁ ଅପଡ଼େଟ୍ ପାଇବା ଲାଗି ଚାହୁଁଛନ୍ ବୋଲେ ଆଜି ଏକା ଆମର ଚ୍ୟାନେଲ୍କେ ପହଲା କରି ଦେଖୁଥିଲେ ସବସ୍କ୍ରାଇବ୍ କରିଥିବେ ବୋଲେ ସିନା ସଠିକ୍ କଥାଟା ଜାଣବେ ଆଜ୍ଞା, ନାଇଁ ହେଲେ କେନ୍ତା କରି ଜାଣବେ? ତ ସେଥିଲାଗି ମୁଇଁ କହିସି, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରୁଥନ୍, ୟୁଟ୍ୟୁବ୍ରେ ଦେଖୁଛନ୍ ବୋଲେ ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। କାଁ ଯେ ଲେବର କାର୍ଡ଼ରେ ଏତ୍କି ଏତ୍କି ସୁବିଧା, କୌଣସି ଜାଗାରେ ଆପଣ ହେତ୍କି ସୁବିଧା ନେଇ ନା। ଇନେ କେନ୍ ମାନେ ବେନିଫିଟ୍ ପାଉଛନ୍? ଯେନ୍ ମାନେ ଆବେଦନ କରୁଛନ୍ ଆଜ୍ଞା, ସେମାନେ ବେନିଫିଟ୍ ପାଉଛନ୍। ଇନେ କେନ୍ କେନ୍ ମାନେ ନା ଆପ୍ଲାଏ କରିପାରବେ ଲେବର କାର୍ଡ? ନା ଲେବର କାର୍ଡ ଯେ ଇ ମାନେ ଆପ୍ଲାଏ କରିପାରବେ ଆଜ୍ଞା, ଯେନ୍ ମାନେ ମିସ୍ତ୍ରୀ କାମ କରୁଛନ୍, କୁଲି କାମ କରୁଛନ୍, ଆମର NREGS ଡିପାର୍ଟମେଣ୍ଟରେ କାମ କରୁଛନ୍ ଆଜ୍ଞା। ମୋର NREGS department ଅର୍ଥ ହଉଛେ ଯେନ୍ଟାକି ମାଟ ବୁଆ କାମ। ଯଦି ଜବ୍ କାର୍ଡ଼ ବି ଅଛେ ବୋଲେ, ମାଟ ବୁଉଛନ୍ ବୋଲେ ବି ଆପଣମାନେ ନିହାତି ଭାବରେ ଲେବର କାର୍ଡ଼ଟେ ବନେଇ କରି ଇନର୍ ବେନିଫିଟ୍ ମାନେ ଆପଣମାନେ ଫାଇଦା ଉଠାବା କଥା। ଇଥର ରାଜ୍ୟ ସରକାର ଆପଣଙ୍କ ଲାଗି ଭେଟି ଦେଇଛନ୍, 4 ଲକ୍ଷ ଟଙ୍କା ପତେ ପଇସା ପାଇବେ। କେତେ ଲାଖ ଟଙ୍କା? 4 ଲାଖ ଟଙ୍କା ବୋଲେ ବି ମାମୁଲି କଥା ନେଇ ସେ। ଆର୍ କେନ୍ କେନ୍ ସ୍କିମ୍ରେ କେତେ ଟଙ୍କା ପାଉଛନ୍, ମୁଇଁ ଆପଣଙ୍କୁ କହିଦେଉଛେ, ଆପଣମାନେ ଟିକେ ଜାଣିନିଅନ୍। ତାପରେ ଆମେ ମେନ୍ ଟପିକ୍ ଉପରେ ଆଲୋଚନା କର୍ମା। ସେଥିଲାଗି ବିନା ସ୍କିପ୍ କରି ଦେଖନ୍, ସବୁ ସଠିକ୍ କଥା ଜାଣନ୍, କାଁ ଯେ ଆପଣଙ୍କ ଲାଗି ଭିଡ଼ିଓ। ତ ମୋର୍ କାମ ହେଉଛି ଆପଣଙ୍କୁ ଅପଡ଼େଟ୍ ଦେବାଟା, ଆପଣମାନେ ହେଉଛନ୍ ଶିଖବାଟା। ତ ତେଣୁକରି ଲାଷ୍ଟ ପତେ ଦେଖିବେ ବୋଲେ ସବୁ କିଛି ବୁଝିପାରବେ, ଜାଣିପାରବେ, ଆପଣଙ୍କର କାମରେ ଆସବା ଆଜ୍ଞା, ନାଇଁ ହେଲେ କିଛି କାମରେ ନାଇଁ ଆସେ। ଦେଖନ୍, ଲେବର କାର୍ଡ ଯଦି ଆପଣ ରଖିଛନ୍ ବୋଇଲେ ପହଲା ବେନିଫିଟ୍ ହଉଛେ ଆଜ୍ଞା, ଛୁଆ ଜନ୍ମ କଲେ ପଇସା। ମାନେ ଛୁଆଟେ ଜନ୍ମ ହେଲା ବୋଲେ ଆପଣମାନେ ଆରାମସେ 10,000 ଟଙ୍କା ପାଇବେ। କେତେ ଟଙ୍କା? 10,000 ଟଙ୍କା ଗୁଲା ଗୁଲା ପଇସା ପାଇଯିବେ ଆଜ୍ଞା। ଇଆଡ଼େ ଅଙ୍ଗନବାଡ଼ି ସେଣ୍ଟରନୁ 5,000 ଟଙ୍କା ପାଇବେ ଲେବର କାର୍ଡ ଥିବା ବୋଲେ, ଆର୍ ଇନେ ପାଇବେ 10,000 ଟଙ୍କା, ଟୋଟାଲ ମିଶିକରି 15,000 ଟଙ୍କା। କିନ୍ତୁ ମନେ ରଖନ୍, ଲେବର କାର୍ଡ ଅଛି ବୋଲେ ଦୁଇଟା ଛୁଆ ଜନ୍ମ ହେବା ପତେ ଯେନ୍ଟାକି ଆପଣଙ୍କ ରାଜ୍ୟ ସରକାର 10,000 ଲେଖା ଦେଖା ଦେବେ। ପର ଛୁଆ ପ୍ରତି ଆପଣଙ୍କ 10,000 ଟଙ୍କା ଆଜ୍ଞା। କେବଳ ଦୁଇଟା ଛୁଆ ପ୍ରତି ଆପଣମାନେ ଟୋଟାଲ ପାଇଯିବେ 20,000 ଟଙ୍କା। ତ ସେଥିଲାଗି ଲେବର କାର୍ଡ କରି କରି ବର୍ଷେ ହେଇଥିବା ଦରକାର। ଆର୍ ଲେବର କାର୍ଡ ଯଦି ବନାବା ଲାଗି ଚାହୁଁଛନ୍ ବୋଲେ ଆମ ଡିସ୍କ୍ରିପ୍ସନ୍ର ତଲେ ଭିଡ଼ିଓ ଅଛେ, ଦେଖିକରି ଆରାମସେ ନିଜେ ମୋବାଇଲରେ ବି ଆବେଦନ କରିପାରବେ। ଆପଣ କୌଣସି CSC centre ଯିବାର ନାଇଁ ପଡ଼େ କି କୌଣସି ଅନଲାଇନ୍ ଦୋକାନକେ ଯିବାର ନାଇଁ ପଡ଼େ। ଆର୍ ଆପଣ ଜାଣିଥିବେ, ଲେବର କାର୍ଡ ଅଛେ ବୋଲେ ଆପଣଙ୍କର ଝିଅ ଯଦି ବାହାଘର କରୁଛନ୍ ବୋଲେ 50,000 ଟଙ୍କା ଗଣ୍ଠେଇ କରି ରଖବେ ଆଜ୍ଞା। କେତେ ଟଙ୍କା ନା 50,000 ଟଙ୍କା ଗୁଲା ଗୁଲା ଗଣ୍ଠେଇ କରି ରଖିଦେବେ ପକେଟ୍ ନେ ଆଜ୍ଞା। ହେତ୍କି ମୁଇଁ ଗ୍ୟାରେଣ୍ଟି ଦଉଛେ, ଯେନ୍ଟାକି ସରକାର ଘୋଷଣା କରିଛନ୍। ତ ସେଥିଲାଗି ଲେବର କାର୍ଡ ନିହାତି ଥିବା ଦରକାର। ଆପଣଙ୍କର ଛୁଆ ଯଦି ପାଠ ପଢ଼ୁଛେ ସ୍କୁଲରେ, ଷଷ୍ଠରୁ ସପ୍ତମ ଶ୍ରେଣୀ ଆପଣଙ୍କର ଟୁକେଲ ଯଦି ପଢ଼ୁଛେ ବୋଲେ 2,000 ଟଙ୍କା ପ୍ରତ୍ୟେକ ବର୍ଷ ସ୍କଲାରସିପ୍ ଆକାରରେ ପାଇବେ। କେତେ ଟଙ୍କା? 2,000 ଟଙ୍କା। ଆରୁ ଅଷ୍ଟମରୁ ସିଆଡ଼କେ ଯେତ୍କି ପିଲା ହଉ କିମ୍ବା ଟୁକେଲ ହଉ, ତାକର ଲାଗି 2,000 ଟଙ୍କା ଦଶମ ପତେ କରିଛନ୍। ତାପରେ +2, +3 କରିଛନ୍ ବୋଇଲେ ଆଜ୍ଞା 4,000 ଟଙ୍କା। PGDCରୁ ସିଆଡ଼କେ କରୁଛନ୍ ବୋଇଲେ ଆଜ୍ଞା ଆପଣକେ ମିଳିଯାଉଛେ ଗୁଲା ଗୁଲା। MBBS କାଣା ମାନେ କରୁଛନ୍ ବୋଇଲେ 40,000 ଟଙ୍କା ପତେ ଆପଣ ସ୍କଲାରସିପ୍ରେ ପଇସା ପାଉଛନ୍ ଆଜ୍ଞା। ତ ସେଥିଲାଗି ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାର ଲେବର ସାର୍ଟିଫିକେଟ୍ ଗୋଟେ ଗୋଟେ ବନେଇଥିବା ଦରକାର। ଆର୍ ସେଟା କେନ୍ତା କରି ବନାବେ ନା ଆମ ଡିସ୍କ୍ରିପ୍ସନ୍ର ତଲେ ଅଛେ, ଦେଖିକରି ଆପଣମାନେ ନିହାତି ଭାବରେ ଲେବର କାର୍ଡ଼ଟେ ଗୋଟେ କରିଦିଅନ୍। ଯେନ୍ଟାକି ଆର୍ ଗୋଟେ କଥା ମନେ ରଖନ୍, ଲେବର କାର୍ଡ଼କେ ଆପଣ ପ୍ରତ୍ୟେକ ବର୍ଷ 50 ଟଙ୍କା ଦେଇକରି ରିନ୍ୟୁଆଲ୍ କରା ପଡ଼୍ସି, ଯେନ୍ଟାକି ଆପଣଙ୍କର ଇନ୍ସୁରାନ୍ସ ଲାଗି। ଇନ୍ସୁରାନ୍ସ ଲାଗି ଆମେ ସରକାରକେ 50 ଟଙ୍କା ବନ୍ଦ କରସୁଁ, ଯାର୍ ଦ୍ୱାରା କି ଆମେ ଯେତେବେଲେ ଆମର କାଣା ଅସୁବିଧା ମାନେ ମରି ମୁରା ଗଲେ ଆଜ୍ଞା, ଇନେ ସରକାର ଆପଣଙ୍କ ସହାୟତା ରାଶି ପ୍ରଦାନ କରିବେ। ଭଗବାନ କାହାକେ ହେନ୍ତା ନାଇଁ କରୁ, ସମସ୍ତେ ବଞ୍ଚିକର ଜୟଯୁକ୍ତ ହେଇକରି ଥନ୍। ଏବେ ଆପଣଙ୍କର ପ୍ରଶ୍ନ ଉଠୁଥିବା, ଇ ସରକାର କାଁଟା 4 ଲକ୍ଷ ଟଙ୍କା ବଢ଼େଇ ଦେଇଛନ୍ ବୋଲି। ଆସନ୍ ଦେଖମା। ସେଥିଲାଗି ପରେ ଆପଣମାନେ ଭିଡ଼ିଓକେ କ୍ଲିକ୍ କରି ଦେଖୁଛନ୍ ଆଜ୍ଞା, ଆପଣଙ୍କର ଭିଡ଼ିଓ ଦେଖୁଛନ୍, ବୃଥା ନେଇ ଯାଏ। ସବୁ ଜିନିଷ ଶିଖନ୍ ଆର୍ ଜାଣନ୍। ଗତକାଲି ରାଜ୍ୟ ସରକାର ଘୋଷଣା କରିଛନ୍ ମୋହନ ଚରଣ ମାଝୀ ଯେ ଆପଣଙ୍କ ଲେବର କାର୍ଡ ଅଛେ ବୋଲେ ଆପଣମାନେ 4 ଲକ୍ଷ ଟଙ୍କା ପତେ ପଇସା ପାଇବେ, ଯେନ୍ଟାକି ଲେବର କମିଶନର ଅଫ୍ ଓଡ଼ିଶା, ଯେନ୍ଟାକି ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି ଆଜ୍ଞା। ଆପଣମାନେ ସିଧାସଳଖ ସ୍କ୍ରିନ୍ର ସାମ୍ନାରେ ଦେଖିପାରୁଥିବେ, ଶ୍ରମ ଆୟୁକ୍ତ କାର୍ଯ୍ୟାଳୟ, ଭୁବନେଶ୍ୱର, ଓଡ଼ିଶା, ଯେନ୍ଟାକି ନିଯୁକ୍ତି ଆମର ଯେନ୍ମାନେ କୁଲି ମଜୁରୀ କାମ କରୁଛନ୍, ତାଙ୍କର ଲାଗି ଏଇଟା ଯେନ୍ଟାକି ବ୍ୟବସ୍ଥା କରିଛନ୍ ରାଜ୍ୟ ସରକାର। ଇନେ ଯେନ୍ଟାକି ପୋଷ୍ଟର ଟ୍ୱିଟରରେ ବି ମେନସନ୍ କରାହେଇଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ର ସାମ୍ନାରେ। ଗତକାଲି କାଣା ମେନସନ୍ କରିଛନ୍? ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା NSYK ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି, ଯେନ୍ଟାକି ମନେ ରଖନ୍।
ଯେନ୍ମାନେ ଲେବର କାର୍ଡ଼ ରଖିଛନ୍, ଯଦି ମରି ମୁରା ଯିବେ ବୋଲେ ତାଙ୍କର ଲାଗି ରାଜ୍ୟ ସରକାର ପଇସାଟା ଏଥର ବଢ଼େଇଛନ୍। ଆର୍ ଏଇଟା କେବେଠାରୁ ଲାଗୁ କରାଗଲା ନା 24 ଅକ୍ଟୋବର 2024 ଠାରୁ ଲାଗୁ କରାଗଲା ବୋଲି ଯେନ୍ଟାକି ଟ୍ୱିଟରରେ ମେନସନ୍ କରିଛନ୍। ଆଉ ଇନେ ଦେଖୁନ୍, ଯେନ୍ଟାକି ସାଫ ସାଫ ମେନସନ୍ କରାଯାଇଛି କେତେ ଟଙ୍କା ବଢ଼ିଛେ। ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼, ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ଯୋଜନା ଅଧୀନରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି 24 ଅକ୍ଟୋବର 2024 ଠାରୁ ଲାଗୁ କରାଗଲା। ଇନେ ଦେଖୁନ୍ ଆଜ୍ଞା, ଯଦି ଜଣେ ଲୋକ ଯଦି ନର୍ମାଲ ଯଦି ମୃତ୍ୟୁବରଣ କରୁଛେ ବୋଇଲେ ଯେନ୍ଟାକି 2 ଲକ୍ଷରୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି ଆଜ୍ଞା। ମନେ ରଖନ୍, ଇନେ ମେନସନ୍ କରାଯାଇଛି, ସ୍ୱାଭାବିକ ମୃତ୍ୟୁ ସହାୟତା ରାଶି 2 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ସ୍ୱାଭାବିକ ମୃତ୍ୟୁ ଅର୍ଥ କାଣା ନା ସ୍ୱାଭାବିକ ମୃତ୍ୟୁ ଅର୍ଥ ହେଉଛି ଆପଣଙ୍କ ପାଖେ ଯଦି ଲେବର କାର୍ଡ଼ ଅଛେ, ଆପଣ ଯଦି ଘରେ ଯଦି ମୃତ୍ୟୁବରଣ କରୁଛନ୍ କିମ୍ବା ନର୍ମାଲ ଡେଥ୍, ନର୍ମାଲ ଡେଥ୍ର ଅର୍ଥ କହୁଛେ ସାଧାରଣ ହିସାବରେ ଆପଣ ଯଦି ମରିମୁରା ଯିବେ ବୋଲେ, ଇନେ ଆପଣଙ୍କ ଲେବର କାର୍ଡ଼ ଅଛି ବୋଲେ 2ରୁ 3 ଲକ୍ଷ ଟଙ୍କା ଯେନ୍ଟାକି ଆପଣଙ୍କର ପରିବାରର ପିଲା ଛୁଆ ପଇସା ପାଇବେ ଆଜ୍ଞା। ହେଥିଲାଗି ମୁଇଁ କହୁଛେ ଆଜ୍ଞା, ଆପଣକେ ଲେବର କାର୍ଡ଼ ନିହାତି ଥିବା ଦରକାର। ଲେବର କାର୍ଡ଼ ଅଛେ ବୋଲେ ଆପଣ ଯଦି ମରିଗଲେ ବି ପଇସା ଆଜ୍ଞା। କିନ୍ତୁ ଭାବୁଥିବେ ମରିଗଲେ ଆର୍ କାଁ କାମ ଦେବା ପଇସା ଆଜ୍ଞା? କାଁ କାମ ନେଇ ଦେଲେ ବି ଗଭର୍ଣ୍ଣମେଣ୍ଟର ଖାପେ ଢସକେ କରତ ମରମୁ ନା ଆମେ। ଯଦି ମରିଯାଉଛେ ଜଣେ ଲୋକ ବୋଲେ ଗଭର୍ଣ୍ଣମେଣ୍ଟର କିଛି ପଇସା ଆପଣଙ୍କର ପରିବାରରେ ପାଇଲେ ଟଙ୍କା ଲାଖେ 2 ଲାଖ ବୋଲେ ବି ଆପଣଙ୍କର ପରିବାରର ପିଲା ଛୁଆ ତ ଭଲ କରି ଟିକେ ଖର୍ଚ୍ଚା ବାର୍ଚ୍ଚା କରିପାରବେ, ଆପଣଙ୍କର ବିଭିନ୍ନ ପ୍ରକାର କାମରେ ସେମାନେ ଲଗାଇ ପାରବେ। ଲାଖେ 2 ଲକ୍ଷ ଟଙ୍କା ବି କମ୍ ନେଇସେ ଆଜ୍ଞା ଆଜି ଡେଟ୍ରେ। ତାପରେ ଆର୍ ବି ଇନେ ମେନସନ୍, ଦୁର୍ଘଟଣା ଜନିତ କାଳୀନ ସହାୟତା ରାଶି 4 ଲକ୍ଷରୁ 6 ଲକ୍ଷ ଟଙ୍କା ବୃଦ୍ଧି କରାଯାଇଛି। ମନେ ରଖନ୍, ଯଦି ଜଣେ ଲୋକର ପାଖେ ଲେବର କାର୍ଡ଼ ଅଛେ, କାମ କଲା ସମୟାନେ ଯଦି ବିଲ୍ଡିଂନୁ ପଡ଼ିଯିବା କିମ୍ବା ଯେକୌଣସି ଦୁଇ ପ୍ରକାର ଦୁର୍ଘଟଣା ଘଟିକରି ଯଦି ମରିଯିବା ବୋଲେ ଆଗଲି ଯେନ୍ଟାକି 4 ଲକ୍ଷ ଟଙ୍କା ସରକାର ଦେଉଥିଲେ, କିନ୍ତୁ ଇଥର ଯେନ୍ଟାକି 2 ଲକ୍ଷ ଟଙ୍କା ବଢ଼େଇକରି 6 ଲକ୍ଷ ଟଙ୍କା ଯେନ୍ଟାକି ସିଧାସଳଖ ଆପଣଙ୍କର ଆକାଉଣ୍ଟରେ ଜମା କରିଦିଆଯିବା। ଏଥିର୍ଲାଗି ଆବଶ୍ୟକ ଡକୁମେଣ୍ଟ କାଣା ଲାଗ୍ବା ନା ଏଥିର୍ଲାଗି ଆଜ୍ଞା ଆପଣଙ୍କର ଡକ୍ଟରର ଯେନ୍ଟାକି ମୃତ୍ୟୁ ସାର୍ଟିଫିକେଟ୍ ଲାଗ୍ବା। ତାପରେ ଯାଇକରି ଆପଣମାନେ 6 ଲକ୍ଷ ଟଙ୍କା ପାଇପାରବେ। ଯଦି ନର୍ମାଲ ଯଦି ମରୁଛନ୍, ଯଦି ମରିଯିବା ବୋଲେ ଯେନ୍ଟାକି ଡେଥ୍ ସାର୍ଟିଫିକେଟ୍ ଆଣିକରି ଆପଣମାନେ ଆପ୍ଲାଏ କରିପାରିବେ ଆପଣଙ୍କର ଲେବର କାର୍ଡ଼ରେ, ଯେନ୍ଟାକି ଆପଣ ଯେକୌଣସି ଅନଲାଇନ୍ ଦୋକାନରେ ବି କରିପାରିବେ କିମ୍ବା କହିବେ ବୋଲେ ମୁଇଁ ସେ ଭିଡ଼ିଓ ବି କରିଦେବି। ଆରାମସେ ଆପଣମାନେ ମୋବାଇଲରେ ବି ଆବେଦନ କରିପାରିବେ, ଯେନ୍ଟାକି ମୃତ୍ୟୁକାଳୀନ ସହାୟତା। ଆଉ ଇ ସହାୟତା ରାଶି ବଢ଼େଇଛନ୍ ରାଜ୍ୟ ସରକାର। ଆଗରୁ ଥିଲା 2 ଲକ୍ଷ ଟଙ୍କା, ନର୍ମାଲ ମରୁଛନ୍ ଜଣେ ଲୋକ ମରିଯିବା ବୋଲେ, ଆର୍ ଯେନ୍ 2 ଲକ୍ଷ ଟଙ୍କା ଥିଲା, ଏଥର ଯେନ୍ଟାକି 3 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍। ଠିକ୍ ସେ ଭଳିଆ ଆଗଲି 4 ଲକ୍ଷ ଟଙ୍କା ଦେଉଥିଲେ, ଯେନ୍ଟାକି ଆକ୍ସିଡେଣ୍ଟ ହେଇକରି ଯଦି ମରିଯାଉଥିଲା କିମ୍ବା ବିଲ୍ଡିଂନୁ ପଡ଼ି ଝୁଟଲେ ହେଇକରି ପଡ଼ି ପୁଡ଼ା କରି ମରି ମୁରା ଗଲା ବୋଲେ, ଯେନ୍ଟାକି ଏଥର 6 ଲକ୍ଷ ଟଙ୍କା ରାଜ୍ୟ ସରକାର ଆପଣଙ୍କର ଲାଗି ବ୍ୟବସ୍ଥା କରିଛନ୍ ଆଜ୍ଞା। ତ ସେଥିଲାଗି ନିହାତି ଲେବର କାର୍ଡ଼ ମାନେ ଥିବା ଦରକାର। ଭଗବାନ କାହାକେ ନେଇ ମାରିଦଉ, ସମସ୍ତେ ବଞ୍ଚିକରି ଥନ୍। କିନ୍ତୁ ଇ ସବୁ କାର୍ଡ଼ ମାନେ ଥିବା ବୋଇଲେ ଆପଣଙ୍କର ଭବିଷ୍ୟତରେ ବିଭିନ୍ନ ପ୍ରକାର କାମ ଆସବା ଆଜ୍ଞା। ଯେନ୍ତା ଆପଣଙ୍କ ଛୁଆକେ ସ୍କଲାରସିପ୍ର ବ୍ୟବସ୍ଥା, ଛୁଆଟେ ଘରେ ଜନ୍ମ ହେଲେ ବୋଇଲେ ଆରାମସେ ଆପଣଙ୍କ 10,000 ଟଙ୍କା, ଝିଅ ବାହାଘର କରୁଛନ୍ ବୋଇଲେ ଆଜ୍ଞା ଦେଖନ୍ ଆପଣକେ ମିଳିଯାଉଛେ ଯାହାକି 50,000 ଟଙ୍କା। ଏନ୍ତା କେତେ ନି କେତେ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ ଆଜ୍ଞା। ଖାଲି ଲେବର କାର୍ଡ଼କେ ରଖିଦେଲେ ନାଇଁ କାମ ଦିଏ, ଲେବର କାର୍ଡ଼କେ ଆମେ ସଠିକ୍ ଜାଗାରେ ବିନିଯୋଗ କରିବା ଦରକାର। ଆର୍ ଅନଲାଇନ୍ କଲା ସାରିଲା ପରେ ଆପଣଙ୍କ ସବୁ ଡକୁମେଣ୍ଟକେ ଆପଣ ଲେବର ଅଫିସକେ ଯାଇକରି ଜମା କର ବୋଲେ ସିନା ଇନର ଦୁଇ ପଇସା ପାଇବେ ଆଜ୍ଞା। ଖାଲି ଲେବର କାର୍ଡ଼କେ ଘରେ ଭରି ଦେଇକରି ଧୂପକାଠି ମାରୁଥିଲେ ନାଇଁ କାମ ଦିଏ। ଆମେ ସେ ଧୂପକାଠି ମାରିକରି ସାଙ୍ଗେ ସାଙ୍ଗେ ଫୁଲ ଚନ୍ଦନକେ ନେଇକରି ଅଫିସନେ ଆମକେ ଜମା କରିବାକୁ ପଡ଼ବ। ତାପରେ ଯାଇକରି ଆମେ ଲେବର ଅଫିସର ଯେନ୍ ଯେନ୍ ବେନିଫିଟ୍ ମନେ ଅଛେ, ସେ ସବୁ ବେନିଫିଟ୍କେ ଆମେ ପାଇପାରମା। ତ ସେଥିଲାଗି ଆପଣମାନେ ଏଇସବୁ ଲେବର କାର୍ଡ଼ ଯଦି ବନାବା ଲାଗି ଚାହୁଁଛନ୍, ଆମ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଅଛେ, ଆଜ ଏକା ନିହାତି ଭାବରେ ସେ ଡିସ୍କ୍ରିପ୍ସନ୍ରେ ଯାଇକରି ଦେଖିକରି ଲେବର କାର୍ଡ଼ଟେ ବନେଇ ଦିଅନ୍, ଯାର ଦ୍ୱାରା କି ଆପଣ ମାନେ ଉପକୃତ ହେଇପାରିବେ ଆଜ୍ଞା। ତ ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିଥିବା। ଆପଣଙ୍କର ସୁଚିନ୍ତିତ ମତାମତ ନିହାତି ହସି ଖେଲିକରି ଟିକେ କମେଣ୍ଟ ନେ ଟିକେ ଜଣାଲେ ମକେ ବି ଟିକେ ଉସତ ଲାଗ୍ବା ଆଜ୍ଞା।